ଉଦ୍ଘାଟନ ହେଲା ନୂତନ ଲ୍ୟାମ୍ପସ୍ କାର୍ଯ୍ୟାଳୟ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସଦର ବାମରା ବ୍ଲକ ଅନ୍ତର୍ଗତ ମହୁଲପାଲି ଗ୍ରାମରେ କେଶାଇ ବାହାଲ ଲ୍ୟାମ୍ପସ୍ ଉଦ୍ଘାଟନ ହୋଇଯାଇଛି। ଏହା କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଲ୍ୟାମ୍ପ ସଭାପତି କେଲମେଣ୍ଟ ଖଡ଼ିଆ, ସ୍ଥାନୀୟ ସରପଞ୍ଚ ସୁଭଦ୍ରା କିଷାନ, ବ୍ଲକ ସଭାପତି ସଞ୍ଜୟ କୁମାର ଦାସ, ଅଶୋକ ପରିଡ଼ା ଏବଂ ସନାତନ ପରିଡ଼ା ଉପସ୍ଥିତ ଥିଲେ। ତା ସହିତ ସମାଜସେବୀ ଭିକାରୀ ଚରଣ ପଟେଲ, ମଳୟ ସାହୁ, ପ୍ରଶାନ୍ତ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ଥିବା ଅତିଥିମାନେ ନୂତନ ଲ୍ୟାମ୍ପସ୍ କାର୍ଯ୍ୟାଳୟ ଉଦ୍ଘାଟନ ଦ୍ୱାରା ଲୋକଙ୍କ କି ପ୍ରକାର ସୁବିଧା ହୋଇପାରିବ ସେ ବିଷୟରେ ମତବ୍ୟକ୍ତ କରିଥିଲେ। ତା ସହିତ ଉପସ୍ଥିତ ଥିବା ଜନସାଧାରଣଙ୍କୁ ଏ ବାବଦରେ ବୁଝାଇଥିଲେ। ବିଧାୟକ କିଶୋର ଚନ୍ଦ୍ର ନାୟକ କହିଥିଲେ ଯେ କୁଚିଣ୍ଡା ସଦରର ମୋଟ 55ଟି ପଞ୍ଚାୟତରେ 9ଟି ଲ୍ୟାମ୍ପସ୍ କାର୍ଯ୍ୟାଳୟ ଥିଲା। ବର୍ତ୍ତମାନ ଆଉ 21ଟି ବର୍ଦ୍ଧିତ କରାଯାଇଛି। ଏହି ଲ୍ୟାମ୍ପସରେ ବାମୁନିକ୍ତିମାଲ, ତୁରେଇ ଓ ମହୁଲପାଲି ପଞ୍ଚାୟତର ଚାଷୀ ଭାଇମାନେ ସବୁ ସୁବିଧା ସୁଯୋଗ ପାଇପାରିବେ, ତା ସହିତ ଲାଭାନ୍ୱିତ ମଧ୍ୟ ହୋଇପାରିବେ। ଏଥିପାଇଁ ସ୍ଥାନୀୟ ଲୋକେ ବହୁ ଖୁସି ଥିବା ଜଣାପଡ଼ିଛି। ଶେଷରେ କେଶାଇବାହାଲ ଲ୍ୟାମ୍ପସ୍ ଏମଡି ସନ୍ଦୀପ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମର କୁଚିଣ୍ଡା ଉପଖଣ୍ଡର ଯେନ୍ 55 ପଞ୍ଚାୟତ ଥିଲା, ଏখানে 9ଟା ଲ୍ୟାମ୍ପସ୍ ଥିଲା ପୂର୍ବରୁ। ବର୍ତ୍ତମାନ ତାକେ ଆଉ 21ଟା ବର୍ଦ୍ଧିତ କରାଯାଇଛି। ଟୋଟାଲ 30ଟା ଲ୍ୟାମ୍ପ ଆମର ହେଲା। ତ ପାଖାପାଖି ଭୌଗୋଳିକ ଦୃଷ୍ଟିକୋଣରୁ ନିଜର ପାଖରେ ଏ ସମବାୟ ସେବା ଗୁଡ଼ାକ ପାଇପାରିବେ। ଆମର ଆଜି ମହୁଲପାଲିରେ ଯେନ୍ ଆମେ ଲ୍ୟାମ୍ପସଟା ଉଦ୍ଘାଟନ କରିଛୁ, ଏଟାକେ ଆମର ମହୁଲପାଲି, ବାବୁନିକ୍ତିମାଲ, ତୁରେଇ ତିନିଟା ପଞ୍ଚାୟତର ଲୋକ ଲାଭାନ୍ୱିତ ହେବେ। ତାର ସଙ୍ଗେ କେଶେଇ ବାହାଲରେ ଆପଣଙ୍କର ରହିଗଲେ କେଶେଇ ବାହାଲ, କବରୀ ବାହାଲ, ଆପଣଙ୍କର ସେ ଜରାବଗାରେ ମଧ୍ୟ ଆଜି ନୂତନ ଭାବରେ ଆମେ ଶୁଭାରମ୍ଭ କରିଛୁ ଲ୍ୟାମ୍ପ। ସେଠି ଲରିଆପାଲି ଆଉ ଜରାବଗା ପଞ୍ଚାୟତର ଲୋକମାନେ ଲାଭାନ୍ୱିତ ହେବେ।
କୁଚିଣ୍ଡାରୁ ରାଜକପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।